ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା SSC MTSର ଯାହାକି ଆନ୍ସର୍ କି ଆଉଟ୍ ହେଇଯାଇଛି, ଯାହାକି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା 1/9/23 ଟୁ 14/9/23 ପର୍ଯ୍ୟନ୍ତ। ଦେନ୍ ଆପଣଙ୍କର 3-4 ଦିନ ଭିତରେ ଆପଣଙ୍କର ଆନ୍ସର୍ କିଟି ରିଲିଜ୍ ହେଇଯାଇଛି, ଯାହାକି SSC ଏବେ ବହୁତ ସ୍ପିଡ଼ରେ ଅଛି। ତ ଆଜି ଆମେ ଜାଣିବା ଆନ୍ସର୍ କି କେମିତି ଡାଉନଲୋଡ଼୍ କରିବେ। ଆଉ ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି ଆପଣ ନିଜର ଆନ୍ସର୍ କି ବିନା ପେପର ପେନ୍ରେ ଆପଣ କେମିତି କାଲକୁଲେଟ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ପ୍ରଥମ ଥର ପାଇଁ ଆମର ଚ୍ୟାନେଲକୁ ଆସିଛନ୍ତି, ଏମିତି ଜବ୍ ଅପଡ଼େଟ୍ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କର ଆନ୍ସର୍ କିଟି ଆଜି ରିଲିଜ୍ ହେଇଛି, 17/9/23 4ଟା ବେଳେ ରିଲିଜ୍ ହେଲା, ଯାହାକି 20/9/23 ପର୍ଯ୍ୟନ୍ତ ଆପଣଙ୍କର ଲିଙ୍କଟି ଆକ୍ଟିଭ୍ ରହିବ। ତ 17 ତାରିଖରୁ 20 ତାରିଖ ଭିତରେ ଆପଣ ଆନ୍ସର୍ କିଟି ଡାଉନଲୋଡ଼୍ କରିପାରିବେ କିମ୍ବା ଚେକ୍ କରିପାରିବେ। ଦେନ୍ ଆମେ ଏବେ ଜାଣିବା ଆପଣ ଆନ୍ସର୍ କି କେମିତି ଚେକ୍ କରିପାରିବେ। ତ ମୋର ଡିସ୍କ୍ରିପସନ୍ରେ ଏହି ଲିଙ୍କଟି ଦେଇଦେବି, ଏହି ଲିଙ୍କକୁ କ୍ଲିକ୍ କରିଦେବେ। ଦେନ୍ ଲିଙ୍କ କଲା ପରେ ଆପଣଙ୍କୁ ଏମିତି ପେଜ୍ ଗୋଟେ ଆସିଯିବ। ଦେନ୍ ଆପଣଙ୍କର ଏଇଠି ଏଣ୍ଟର ୟୁଜର୍ ID ଲେଖାହେଇଛି, ଯାହାକି ଆପଣଙ୍କର ରୋଲ୍ ନମ୍ବରଟି ଟାଇପ୍ କରିବେ। ଦେନ୍ ଆପଣଙ୍କର ଏଇଠି ପାସୱାର୍ଡ଼ ଦେବେ, ଯାହାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିବ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହିବ, ଯାହାକି DDMMYYYY। ଦେନ୍ ଏଇଠି ଏଣ୍ଟ୍ରି କଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଆସିବ, ଯାହାକି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେନ୍ ଏଇଠି କ୍ଲୋଜ୍ ଅପସନ୍ରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ଟିକେ ତଳକୁ ଯିବେ, ଯାହାକି ଏଇଠି କ୍ଲିକ୍ here ଅଛି, କ୍ଲିକ୍ ହେୟାରରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ ହେୟାରରେ କ୍ଲିକ୍ କଲା ପରେ ଆପଣଙ୍କର ଯାହାକି ଏଇଠି ରହିବ, ଦେଖନ୍ତୁ, MTS ଯାହାକି 2023 ଏକ୍ଜାମିନେସନ୍, ଯାହାକି ଆପଣଙ୍କର ଏଇଠି ରହିବ କ୍ୟାଣ୍ଡିଡେଟ୍ ନେମ୍, ରୋଲ୍ ନମ୍ବର, ଆପଣଙ୍କର ସେଣ୍ଟର ରହିବ, ଆପଣ କେଉଁ ଡେଟ୍ରେ ଏକ୍ଜାମ୍ ଦେଇଥିଲେ, ଆପଣଙ୍କର ଏକ୍ଜାମ୍ ଟାଇମ୍ ଏବଂ ସବଜେକ୍ଟରେ ଆପଣଙ୍କର MTS 2023 ରହିବ। ଦେନ୍ ଆପଣ ଏଇଠି ଆପଣଙ୍କ ତଳକୁ ଟିକେ ତଳକୁ ଗଲେ ଆପଣମାନେ ଆପଣଙ୍କର ନିଜର ଆନ୍ସର୍ କି ଚେକ୍ କରିପାରିବେ, ଯାହାକି ଏଇଠି ଆପଣଙ୍କର ଅଛି ଆପଣ କେଉଁ ଅପସନ୍ ଚୁଜ୍ କରିଛନ୍ତି। ଦେନ୍ ଆପଣଙ୍କର ଏଇଠି ରହିବ ଆପଣଙ୍କର କେଉଁଟା ରାଇଟ୍ ଆନ୍ସର୍ ପାରିବେ। ଦେନ୍ ଆପଣଙ୍କର ଏଇଠି ପ୍ରିଣ୍ଟ ଅପସନ୍ ଆସୁଛି, ପ୍ରିଣ୍ଟ ମାରିକି ଆପଣ ଡାଉନଲୋଡ଼୍ କରିକି ରଖିପାରିବେ। ତ ଭିଡ଼ିଓଟି ଏତିକି ଥିଲା। ମୁଁ ଆପଣଙ୍କୁ କହିବି ଆପଣମାନେ ଆନ୍ସର୍ କି ଆପଣଙ୍କର ବିନା ପେପର ପେନ୍ରେ ଆପଣ କେମିତି ଚେକ୍ କରିପାରିବେ। ତ ଆପଣଙ୍କର ରହୁଛି ଯାହାକି ବହୁତ ସାରା ଆପ୍ ଅଛି, ଯାହାକି ଆପଣଙ୍କ ବହୁତ ସାରା ଆପ୍ ଅଛି, ଯାହାକି ଆପଣଙ୍କ ପପୁଲାର ଆପ୍ ହେଉଛି ଯାହାକି rank IQ। Rank IQ, rank IQ। ଆପଣମାନେ ଏହି ଲିଙ୍କଟିକୁ, ଆପଣମାନେ ଏହି ଆନ୍ସର୍ କିର ଲିଙ୍କଟିକୁ ଆପଣମାନେ କପି ଫାଷ୍ଟ କରିଦେବେ। ଆପଣ rank IQ MTS 2023 search କରିବେ, ଦେନ୍ ଆପଣ ଫାଷ୍ଟ ହିଁ ପଳେଇ ଆସିବ। ଦେନ୍ ଆପଣଙ୍କର ଏହି ଲିଙ୍କଟି ସେଇଠି ଆପଣଙ୍କର URL, ସେଇଠି ଆପଣଙ୍କର URL ବକ୍ସରେ ଆପଣ ଏହି ଲିଙ୍କଟିକୁ ପେଷ୍ଟ କରିବେ, କରିଦେବେ। ଦେନ୍ ପାସୱାର୍ଡ଼ ଦେବେ ଗୋଟେ ଆପଣଙ୍କ ଇଚ୍ଛାରେ। ଦେନ୍ ଆପଣ ସବମିଟ୍ ମାରିଲେ ଆପଣଙ୍କର କେତେ ମାର୍କ ରହିଲା ଆପଣ ଅଟୋମେଟିକ୍ କାଲକୁଲେଟ୍ ହେଇଯିବ ଏବଂ ଆପଣଙ୍କର ର୍ୟାଙ୍କ ବି ଶୋ କରିବ, ଯାହାକି ଯେଉଁ ପିଲାମାନେ ଯାଇକି ସେଇଠି ଚେକ୍ କରୁଛନ୍ତି ସେମାନଙ୍କ ମଧ୍ୟରେ ଆପଣ କେତେ ର୍ୟାଙ୍କ ରହିଲା ଆପଣମାନଙ୍କୁ ଶୋ କରିବ। ତ ଆପଣଙ୍କ ମନରେ କିଛି ବି ଡାଉଟ୍ ଥାଏ ଆମକୁ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।